Good afternoon. ମୁଁ ଆପଣମାନଙ୍କର ବ୍ଲଗର ବୟ ସାଗର। ତ ଆପଣମାନଙ୍କୁ ଗୋଟିଏ ଆଜିର ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଯେହେତୁ ମୁଁ କମ୍ପାନୀରୁ ଆସିଲା ପରେ ମୋତେ ଟିକେ ବୋର୍ ଲାଗିଲା, ତ ମୁଁ ଏପଟେ ବୁଲିବା ପାଇଁ ଆସିଛି, ଯାହାକି ଏପଟେ ପ୍ରାୟ ଆସିଥାଉଛନ୍ତି ଲୋକମାନେ, ଯାହାକି ଏକ୍ସରସାଇଜ୍ କରିବା ପାଇଁ। ତ ଦେଖିପାରୁଥିବେ, ଏରିଆଟି ଦେଖିପାରୁଥିବେ। ତ ଜଷ୍ଟ ମୋ ରୁମ୍ଠୁ, ମୋ ରୁମ୍ ପ୍ରାୟ ଏପଟେ ଅଛି, ତ ମୋ ରୁମ୍ଠୁ ପଛପଟେ ଏରିଆଟା ଆପଣମାନେ ଦେଖିପାରୁଥିବେ। ଏରିଆଟା ଏଇଠି ଖାଲି ପଡ଼ିଆ ହିଁ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ ଇଭିନିଂର ଭ୍ୟୁ କେମିତି ଦେଖାଯାଉଛି ମୋର ଘର ପଛପଟେ। ତ ଏଠି ଜଣେ ଆଜ୍ଞା ଗାଏ ଛେଳି ଚରଉଛନ୍ତି। ତ ଯେତେବେଳେ ମୁଁ ଫାଷ୍ଟ 3 ବର୍ଷ ଆଗରୁ ଆସିଥିଲି, ତ ଏମିତି ନଥିଲା। ତ ଏବେ ଦେଖିପାରୁଥିବେ ଶଙ୍ଖ ଫଙ୍ଖ ହେଇକି ସବୁ ଡ୍ରେନ୍ର ପାଣି ଯାହା ଆସିକି ଏଇଠି ରହୁଛି। ଦେଖିପାରୁଥିବେ ପୁରା ଶଙ୍ଖ ବନେଇ ଦେଇଛନ୍ତି ଡ୍ରେନ୍ର ପାଣି। ତ ଏଇଟା ଏବେ ଏମିତି କରିଦେଇଛି। ଏଇଠି ଗୋଟେ କ'ଣ ଅଛି, ଡ୍ରେନ୍ର ପାଣି ଯାହା ଆସିକି ଏଠି ରହୁଛି। ତ ଏସବୁ ଯାହା ଆମ ଏରିଆର ସବୁ ଡ୍ରେନ୍ର ପାଣି ଗୁଡ଼ାକ ଆସିକି ରହେ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଏରିଆର କେମିତି କେଉଁଠି ମୁଁ ଆସିକି ରହୁଛି। ତ ଆପଣମାନେ ଦେଖିପାରୁଥିବେ ମୋ ଏରିଆ ଏଇଟା। ତ ଏପଟେ ଯେତେବେଳେ ବୋର୍ ଲାଗେ, ମୁଁ ଏପଟେ ବୁଲାଚାଲା କରିବାକୁ ଆସୁଛି। ତ ଆପଣମାନଙ୍କୁ ମୁଁ ଭାବିଲି ଆସିକି ଟିକେ ସେୟାର କରିଦେବି। ତ ଦେଖିପାରୁଥିବେ ସବୁ ଡ୍ରେନ୍ର ପାଣି ଗୁଡ଼ାକ ଆସିକି କେମିତି ଏଇଠି ରହୁଛି। ଏଠି ପୁରା ବନ୍ଧ ହେଇଗଲାଣି ଗୋଟେ ପୋଖରୀ ଭରିକା। ସବୁ ସହରର ଯେତିକ ଡ୍ରେନ୍ ସିଷ୍ଟମ୍ ସବୁ ଏଠି ଆସୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଆରେ ଭାଇ, ଏଇଟା କ'ଣ ରେ? ସାଙ୍ଗମାନେ, ସେଇଠି ଦେଖନ୍ତୁ, ସେଇଠି ଗୋଟେ ଭଉଁରୀ ଭଳିଆ ଦେଖାଯାଉଛି। ଏଇ ଦେଖନ୍ତୁ। ତ ଫାଷ୍ଟ ଯେତେବେଳେ ମୁଁ ଆସିଥିଲି, ଏ ଜାଗାରେ ଲାଇଟ୍ ଲାଗିନଥିଲା। ଏବେ ପୁରା ଲାଇଟ୍ ବି ସିଷ୍ଟମ୍ କରିଦେଲାଣି ଗଭର୍ଣ୍ଣମେଣ୍ଟ। ତ କି ଭ୍ୟୁ ଦେଖାଯାଉଛି ଦେଖନ୍ତୁ। ତ ଆଉ ଟିକେ ଆଗକୁ ଗଲା ପରେ ଆପଣମାନେ ଦେଖିପାରିବେ ସବୁ ଖେଳୁଥିବେ ଲୋକମାନେ, କ୍ରିକେଟ, ଏକ୍ସରସାଇଜ, ବହୁତ ଲୋକ ବୁଲୁଛନ୍ତି। ସେଇ ଆଗରେ ଗୋଟେ ମଶାଣି ଅଛି, ତ ସେଇଟାକୁ ବି ମୁଁ ଦେଖେ। ଫାଷ୍ଟ ମୁଁ ଏପଟୁ ବୁଲିକି ଆସିଥାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ବହୁତ ଯାହାକୁ ବର୍ଷା ଦିନ, ତ ଏଇଟା ପୁରା ନଟା ହେଇକି ଅଛି, ପୁରା ଜଙ୍ଗଲ ହେଇଯାଇଛି ଏରିଆ। ତ ପ୍ରଥମେ ଏଇଠି ନଥିଲା ଏମିତି ଜଙ୍ଗଲ। ଦେଖନ୍ତୁ, କିଛି ବି ଦେଖାଯାଉନି। ତ ଏଇଟା ପୁରା ରୋଡ଼ଠୁ ପୁରା ଲାଗିଯାଇଛି ଏସବୁ ବନ୍ଧ ପୁରା। ଏତେ ଡ୍ରେନ୍ ପାଣି ଆସିକି ରହୁଛି। ଆହୁରି ବର୍ଷା ଦିନ, ଦେଖିପାରୁଥିବେ ବହୁତ ଆବର୍ଜନା ହେଇକି ପଡ଼ିଛି ଏଇଠି। ତ ଏଇଠି ଆଗେ ମାଛ ଧରୁଥିଲେ ଲୋକମାନେ। ତ ଏବେ ଦେଖିପାରୁଥିବେ ବହୁତ ବଡ଼ଟା ଏଇଟା ଗୋଟେ ଲେକ୍ ଭଳିଆ ହେଇଯାଇଛି ଗୋଟେ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଆହୁରି ଆଗକୁ ଯାଇକି ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ଡ୍ରେନ୍ର ପାଣି ଆସିକି ସହରର ପୁରା ରୋଡ଼ଠୁ ଗୋଟେ ଅଣ୍ଟେ ଯାଇ ପାଣି ପୁରା ଛାଡ଼ିକି ଅଛି। ତ ଫାଷ୍ଟ ଏତିକି ନଥିଲା, ଏବେ ପୁରା ଦେଖିପାରୁଥିବେ ବହୁତ ବହୁତ ପୁରା ଭରି ହେଇଯାଇଛି ପାଣି। ଆଉ ପ୍ରଥମେ ପ୍ରଥମେ ତ ଏ ଘର ଯାକ ହେଇନଥିଲା, ତ ଏବେ ଘର ଫର କରିକିରି ଗଭର୍ଣ୍ଣମେଣ୍ଟ ଆଙ୍କର ପୁରା ଘର ବି ଏଇଠି ବନେଇଦେଲାଣି, ଆଉ ଗଭର୍ଣ୍ଣମେଣ୍ଟ ଲାଇଟ୍ ବି ଲଗେଇ ଦେଇଛି ଏଇଠି। ତ ଦେଖନ୍ତୁ, ଏଇଠି ହସ ଖେଳୁଛି, ବତକ ଖେଳୁଛି ଏଇଟା। ଆଉ ମାଛ ବି ବହୁତ ଲୋକ ଧରିଥାଉଛନ୍ତି ଏଇଠି। ବହୁତ ବଡ଼ ଏରିଆ ଗୋଟେ, ଆପଣମାନେ ଦେଖନ୍ତୁ। ବହୁତ ବଡ଼ ଏରିଆ। ତ ଏବେ ତ ଟାଇମ୍ ହେଇଗଲାଣି 5:50 ସନ୍ଧ୍ୟା। ତ ଏବେ ଏମିତି ଦେଖାଯାଉଛି, ଦେଖିପାରୁଥିବେ ଆକାଶ କେତେ ସଫା ଅଛି। ତ ପ୍ରାୟ ସେଇଠୁ ପୁରା ସେ ଯାଏଁ ଅଛି, ବହୁତ ବଡ଼ ଗୋଟେ ପୋଖରୀ ଯାଇଛି। ସେଇଠି ବହୁତ ବତକ, କଳା କଳା କ'ଣ ଯାହା ପାଣି କୁହାଯାଏ ବୋଧେ, ସେ ଯାହା ବଗ ଯାହା ଦେଖିପାରୁଥିବେ ରହୁଛି। ଆପଣମାନେ ଦେଖିପାରୁଥିବେ ତ ସବୁ ଜଙ୍ଗଲ ହେଇକି ଅଛି, ନୂଆ ନୂଆ ପୁରା ଘର ଏପଟେ ହେଇଗଲାଣି, ସାହି ହେଇଗଲାଣି। ତ ମୋ ଘର ଏଇଠୁ ସେ ଟାୱାର ଦେଖାଯାଉଥିବ, ସେଇ ଟାୱାର, ମୋ ଘର ସେଇଠି। ତ ଏଇଠୁ ଗୋଟେ 100 ମିଟର, 200 300 ମିଟର ହେବ। ତ ଏପଟେ ଆସିଥାଉ ଥାଉ ଯେତେବେଳେ ବୋର୍ ଲାଗେ କି ଏକ୍ସରସାଇଜ୍ କରିବାକୁ ହୁଏ, ତ ରନିଂ ଫନିଂ ପାଇଁ ମୁଁ ଆସିଥାଉଛି ଏଇଠି। ଆଉ ବାକି ଭିଡ଼ିଓରେ ରୁହନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି କେଉଁ ଭଳିଆ ଜାଗା। ଦେଖନ୍ତୁ, ତ ରାତିରେ ତ ଏଇଠି ଆସିବାକୁ ଡର ଲାଗେ। ଏସବୁ ଶଙ୍ଖ ବନେଇ ଦେଲେଣି ଏବେ। ଦେଖିପାରୁଥିବେ, ପୁରା ଡ୍ରେନ୍ର ପାଣି ହିଁ ଏଠି ଆସେ। ତ ରାସ୍ତା ତ ନାହିଁ ଏବେ ଏଠି, ପୁରା ମାଟି ରାସ୍ତା। ଦେଖନ୍ତୁ କେଉଁ ଭଳିଆ ଭିଉ ଦେଖାଯାଉଛି, ମସ୍ତ ଭିଉ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ମୁଁ ରହୁଛି ତେଲେଙ୍ଗାନା ଷ୍ଟେଟ୍ର ହାଇଦ୍ରାବାଦ ସହରର ଯେଉଁଟାକି ବାଡ଼ମପେଟ ଏରିଆରେ। ତ ଆମର ଟାଟା ବୋଇଂ ଏରୋସ୍ପେସ୍ରେ ଆମେ କାମ କରୁଛୁ। ତ ମୁଁ ଏଇଠି ରହୁଛି। ତ ମୋର ଏଇ ଏରିଆଟା ପ୍ରାୟ ବୁଲିଥାଉଛୁ ଆସିକି ସବୁବେଳେ। ତ ଆପଣମାନଙ୍କୁ ମୁଁ ଆଜି ଦେଖାଉଛି। ତ ନୂଆ ନୂଆ ସବୁ ଘର ଏଇଠି ବନାଯାଉଛି, ଏସବୁ ରେଣ୍ଟରେ ଦେଉଛନ୍ତି ଘର ଯାକ ବନେଇକି ବହୁତ ବହୁତ ପଇସାରେ। ଦେଖନ୍ତୁ, ଲାଇଟ୍ର ୱାଇର୍ ତ ଏଇଟା କେଉଁଠୁ ଆସିଛି? ସୋଲାର ନାହିଁ ତ, ମୋତେ ଲାଗୁଛି ମାଟି ତଳୁ ହିଁ ଆର ୱାଇର୍ ବୋଧେ ଆସିଛି। ଦେଖନ୍ତୁ, କିଛି ବି ୱାଇର୍ ଉପରେ ନାହିଁ, କିନ୍ତୁ ମୋତେ ଲାଗୁଛି ମାଟି ତଳୁ ଅଛି। ସୋଲାର ତ କିଛି ଦେଖାଯାଉନି। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଧଳା ଘୁଷୁରୀ। ତ ଇଆଡ଼େ ଧଳା ଘୁଷୁରୀ ବି ମାରି ଖାଇଦିଅନ୍ତି। ଧଳା ଘୁଷୁରୀର ମାଂସ କରିଦିଅନ୍ତି ଗୋଟେ। ଦେଖନ୍ତୁ, ମୁଁ କଳା ଘୁଷୁରୀ ଦେଖିଥିଲି, କିନ୍ତୁ ଏଠି ଧଳା ଘୁଷୁରୀ ଦେଖନ୍ତୁ। ଏଠି ପୁରା ଗୁହାଳ କରିଦେଇଛନ୍ତି। ଲାଗୁଛି ଏଇଟା ଗୋଟେ ମନ୍ଦିରଟା ବୋଧେ। ତ ପ୍ରଥମେ ଯେତେବେଳେ ଏଠି କିଛି ବି ଏଇଠୁ ପୁରା ତ ବନ୍ଦ ହେଇଯାଇଥିଲା, ଏପଟେ ନଥିଲା, ଯିବା ପାଇଁ ବି ରାସ୍ତା ନଥିଲା। ଏବେ ବର୍ଷେ ହବ ଏ ପୁରା ଡେଭଲପ୍ କରିଦେଇଛି ଏଇଠି। ତ ଏଇ ରୋଡ଼ ପକେଇ ଦେଇଛି, ମାଟି ରୋଡ଼, ଦେଖିପାରୁଥିବେ। ଯେହେତୁ ରୋଡ଼ ହେଲାଣି ତ ଘର ବି ହେଇଗଲାଣି, ଏଇଠୁ ଯିବା ପାଇଁ ବି ସୁବିଧା ହେଇଗଲାଣି। ଲୋକମାନେ ରନିଂ କରୁଛନ୍ତି ଆଉ ଏମିତି morning walk, jogging, evening walk ସବୁ କରିଥାଉଛନ୍ତି ଏଇଠି। ଦେଖିପାରୁଥିବେ ଗୁହାଳ ଏଇଟା, ବହୁତ ଗାଈ ଅଛି, ପଙ୍କ ଫଙ୍କ ପୁରା ଗୋବର। ସାଙ୍ଗମାନେ ଦେଖନ୍ତୁ, ଏବେ କେହି ଆସିନାହାନ୍ତି ଇଭିନିଂ ୱାକ୍ ପାଇଁ। ତ ଟିକେ ଯେତେବେଳେ ଇଭିନିଂ ସନ୍ଧ୍ୟା ହେଇଯାଏ ତ ସମସ୍ତେ ଆସିଥାଉଛନ୍ତି। ତ ସେଇ ଆଗରେ ଗୋଟେ ଫିଲ୍ଡ ବି ଅଛି, ସମସ୍ତେ ଆସିକିରି ବୁଲିଥାଉଛନ୍ତି, ଖେଳିଥାଉଛନ୍ତି। ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଜି କାହିଁ ଲୋକ କେହି ନାହାନ୍ତି, ଯେହେତୁ ଏବେ ଲଗାତାର 3 ଦିନ ହେଲା ବର୍ଷା ହେଉଛି, ତ ଲୋକମାନେ ଆସୁନାହାନ୍ତି। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଏରିଆ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସେ ଫିଲ୍ଡଟା ଦେଖେଇବି, ଯେଉଁ ଗୋଟେ ବହୁତ ବଡ଼ ପଡ଼ିଆ କରାହେଇଛି ଏଠି। ତ ଲୋକମାନେ ଖେଳୁଛନ୍ତି ଆସିକି, ପିଲାମାନେ ଖେଳୁଛନ୍ତି ଆଉ ଏକ୍ସରସାଇଜ ବି କରୁଛନ୍ତି। ବହୁତ ବଡ଼ ଏରିଆଟା, ଆପଣମାନେ ଦେଖିପାରୁଥିବେ। ଯେହେତୁ ବର୍ଷା ସିଜନ୍ ନା, ତ ଘାସ ଫାସ ସବୁ ହେଇଗଲାଣି। ଦେଖିପାରୁଥିବେ, ବହୁତ ଲୋକ ଆସିକି ଏଠି ଖେଳିଥାଉଛନ୍ତି ବି। 5 6 ମାନେ ଗୋଷ୍ଠୀ ହେଇକିରି ଏଠି ଖେଳୁଛନ୍ତି। ଦେଖନ୍ତୁ, ବହୁତ ବଡ଼ ଆଉ ଜାଲି ସିଷ୍ଟମ୍ କରାଯାଇଯାଇଛି। ସେ ଭିତରକୁ ତ ଯାଇହବନି, ଏପଟେ ଗଳିକି ଯିବାକୁ ପଡ଼ିବ ମୋତେ ଲାଗୁଛି। ତ ମୁଁ ସେଇ ବାଟେ ଯାଇକି ଦେଖେଇ ଆପଣମାନଙ୍କୁ। ହଁ, ବହୁତ ଭିଉ ମସ୍ତ ଦେଖାଯାଉଛି। ଦେଖନ୍ତୁ ସନ୍ଧ୍ୟାର ଭିଉଟା। ସନ୍ଧ୍ୟା ହେଇ ହେଇ ଆସିଲାଣି, ଫିର୍ ବି ଦିନ ଅଛି ଏପଟେ। ଦେଖିପାରୁଥିବେ, ଏଇଠି ଗୋଟେ ଖେଳୁଛନ୍ତି, ଏଇଠି ବି ଲାଇଟ୍ ଲଗା ହେଇଯାଇଛି। ତ ଦେଖିପାରୁଥିବେ ଏରୋପ୍ଲେନ୍।
ଯେହେତୁ ପାଖରେ ଏୟାରପୋର୍ଟଟା ଅଛି, ତ ଏରୋପ୍ଲେନ୍ ବହୁତ ଦେଖିବାକୁ ମିଳୁଛି ଏଇଠୁ। ମେଘରେ ପଶିଗଲାଣି। ତ ସାଙ୍ଗମାନେ, ଯଦି ଆପଣମାନେ ମୋର ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ଦେଖନ୍ତୁ, ଯେଉଁକି ମୁଁ ସେଥିରେ ଦେଖେଇଛି କି କେମିତି ମୁଁ ଆମର ହାଇଦ୍ରାବାଦରେ ଜବ୍ ଲାଇଫ୍ ଅଛି। ତ ସକାଳୁ ଉଠିକି କେମିତି ଆମେ କମ୍ପାନୀ ଯିବା ପାଇଁ ରେଡ଼ି ହେଉଛୁ। ଆଉ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଡୁଏଲ୍ ଭ୍ୟୁରେ ଦେଖାଉଛି ଆପଣମାନଙ୍କୁ ଭ୍ୟୁଟା, ଯେଉଁଟାକି ମୋର ଭିଡ଼ିଓ ଆଉ ପଛରେ ବି ଭିଡ଼ିଓ ଚାଲିଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟି। ତ ଏକଲା ଆସିକି ବୁଲିଲେ ତ ବହୁତ ମଜା ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ ଫିଲ୍ଡ, ଏଇଠି ବହୁତ ଲୋକ ସକାଳେ ଆସିକି ଖେଳିଥାଉଛନ୍ତି। ତ ଏବେ ଯେହେତୁ ମେଘ ଆସୁଛି ସବୁବେଳେ ସନ୍ଧ୍ୟାବେଳେ, ତ ଲୋକ ଆସିନାହାନ୍ତି ସେତେ। ତ ଡୁଏଲ୍ ଭ୍ୟୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ତ ବଢ଼ିଆ ଦେଖାଯାଉଛି। ତ ଆଗକୁ ବି ଯିବା, ସେଇଠି ଗୋଟେ ମଶାଣି ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବା। ଆଉ ସେ ଆଗରେ ଗୋଟେ ରୋଡ଼ ବି ଅଛି, ସେଇଠି ଦେଖିପାରୁଥିବେ, ରୋଡ଼ ବି ଅଛି, ସେଇଟା ବି ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ୱାନ୍ ପ୍ଲସ୍ରେ ବହୁତ ବଢ଼ିଆ ଗୋଟେ ସେଟିଂ ଦେଇଛି। ତ ଆପଣମାନେ ଦୁଇ ପଟୁ ଭିଡ଼ିଓ କରିପାରିବେ। ତ ଆପଣ ଭିଡ଼ିଓ, ମୋ ଭିଡ଼ିଓ ମୁଁ ଛୋଟ କରିଦେଇଛି, ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ଦେଖୁଛି ପୁରା ଏରିଆଟା, ଏଇଟା ବହୁତ ବଡ଼ ଗୋଟେ ଏରିଆ। ତ ଆପଣମାନଙ୍କୁ ଏକ୍ସରସାଇଜ୍ କରିବାକୁ ବି ଭଲ ଲାଗିବ, ବୁଲିବାକୁ ଭଲ ଲାଗିବ। ତ ସନ୍ଧ୍ୟା ଟାଇମ୍ରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଦେଖନ୍ତୁ, ଆଉ କେତେ ବଢ଼ିଆ ଦେଖାଯାଉଛି ଲୋକେସନ୍। ଆପଣମାନେ ଛୋଟ ଗୋଟେ ଗୋଲରେ ମୋତେ ବି ଦେଖିପାରୁଥିବେ, ଦେଖନ୍ତୁ। ତ ମୁଁ ଆପଣଙ୍କୁ ପୁରା ଏକାଥରେ ଗୋଟେ ଭିଡ଼ିଓ ଦେଉଛି। କୁକୁର କ'ଣ ଅନଉଛି ମୋତେ। ଏଇ ଦେଖ, ଲାଇଟ୍ ବି ଲାଗିଗଲା। ସନ୍ଧ୍ୟା କେତେଟା ହେଲା ଟାଇମ୍? ତ ଟାଇମ୍ 6:10 ହେଲା। ତ 6:10ରେ ସମାନ ଲାଇଟ୍ ଲାଗିଗଲା ଅଟୋମେଟିକ୍, ପୁରା ସବୁ ଚାରିଆଡ଼େ ଲାଇଟ୍ ଲାଗିଗଲା। ଦେଖନ୍ତୁ, ପୁରା ଏରିଆଟା ପୁରା ଲାଇଟ୍ ଲାଗିଗଲା। ତ ଏତେ ପାଣି ନଥିଲା, ଏବେ ବହୁତ ପାଣି ହେଇଯାଇଛି ଏଇଠି। ତ ଆପଣ ଦେଖନ୍ତୁ କୋଉଠି ଅଛି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ସହରଟି ଯାର ମୋତେ ଲାଗୁଛି ଅଳିଆ ପୁରା ଏଇଠି ହେଇକି ପଡ଼ିଛି। ତ ଅଳିଆରେ ପୁରା ଏଇଟା ଫୁଲ୍ ହେଇଯାଇଛି, ଦେଖନ୍ତୁ, ପୁରା ଅଳିଆ ଫଳିଆ ପକେଇକି ପୁରା ଚଉଡ଼ା କରାହେଇଯାଇଛି। ଆଉ ଏଠି ବୋଧେ ଜାଲି ପାଇଁ ସବୁ ଦିଆହେଇଛି ଲୁହା ଯାକ। ତ ଲୋକମାନେ ଆସି ଫଟୋ ଉଠାଉଛନ୍ତି, ମାଛ ବି ଧରୁଛନ୍ତି। ସନ୍ଧ୍ୟା ହେଇଗଲାଣି, ତ କିଛି ଦେଖାଯାଉନି, ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଠିକ୍ ଅଛି, ମୁଁ ଆପଣମାନଙ୍କୁ ରୋଡ଼କୁ ଯାଇକି ଦେଖାଉଛି ରୋଡ଼ର ଭ୍ୟୁଟା। ତ ସେଇଠୁ ମୁଁ ଏମିତି ସେପଟେ ବୁଲିକି ମୋ ଘରକୁ ପଳେଇବି। ତ ସେଇଠି ଗୋଟେ ମଶାଣି ଆଉ ଗୋଟେ କବରସ୍ଥାନ ଗୋଟେ ଅଛି, ସେଇଟାକୁ ଆପଣମାନଙ୍କୁ ଦେଖାଉଛି ମୁଁ। ତ ଦେଖନ୍ତୁ, ଏଇଠି ବି ଗୋଟେ ମଶାଣି ଅଛି, ଏଠି ବି ଗୋଟେ ମଶାଣି ଅଛି। ତ ଯଦି ହୁଏ ମୁଁ କେବେ ରାତିରେ ବି ଆସି ଆପଣମାନଙ୍କୁ ଦେଖେଇବି, ତ ରାତିରେ କେମିତି ଫିଲ୍ ହେଉଛି। ତ ଆଉ ଇଏ ତ ବହୁତ ବଡ଼ ହେଇଗଲାଣି, ରୋଡ଼ ପୁରା ଚଉଡ଼ା ହେଇଯାଇଛି, ସେମିତି ଗୋଟେ ସମୁଦ୍ର ଭଳିଆ ଦେଖାଯାଉଛି ପାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଗେଟ୍ ସିଷ୍ଟମ୍ ବି ଏଠି କରାହେଇଯାଇଛି। ତ ଏଠି ଦେଖନ୍ତୁ, ଯେଉଁମାନେ ମରୁଛନ୍ତି ଏଇଠି ଆଣି ପୋତା ହେଉଛି, ପୋଡ଼ା ହେଉଛି, ପୋଡ଼ା ତ ହଉନି, ସେଇଟା ବି ଗୋଟେ ମଶାଣି ଅଛି, ଏଇଟା ସବୁ ପୋତା ହେଉଛି। ତ ଲାଗୁଛି ମୁସଲମାନ ମାନଙ୍କର ସବୁ ଏଠି। ଦେଖନ୍ତୁ, ବହୁତ ବଡ଼ ଗେଟ୍ ବନା ହେଇଯାଇଛି। ଆଉ ଏଇଟା ହେଉଛି ରୋଡ଼ ହାଇୱେ, ଦେଖନ୍ତୁ ବହୁତ ବଡ଼ ଏରିଆ। ଏଇଟା ହେଉଛି ରୋଡ଼, ଆର ଏପଟେ ରୋଡ଼, ଏପଟେ ବି ରୋଡ଼। ତ ମୁଁ ଏବେ ସେଇଠୁ ଆସିକି ଏଇଠୁ ବାହାରି ପଡ଼ିଲି। ଓ ବଢ଼ିଆ ହେଇଛି, ଜାଲି ଫିଟିଂ କରାଯାଇଛି, କାଳେ ଗାଡ଼ି ଫାଡ଼ି ନ ଗଡ଼ିବ ତଳକୁ ବୋଲି ସବୁ ଜାଲି ଫିଟିଂ କରାଯାଇଛି, ବହୁତ ବଢ଼ିଆ କରାଯାଇଛି। ଆଗକୁ ଯଦି ଏ ଯୋଉ ପୋଖରୀଟାକୁ ଆଗକୁ ଯଦି କିଛି ପାର୍କ ଫାର୍କ ଯଦି ବନାଯାଏ ତ ବଢ଼ିଆ ଲାଗିବ। ତ ତ ସନ୍ଧ୍ୟା ହେଇଗଲାଣି, ତ ମୁଁ ଘରକୁ ପଳେଇ ଆଉ ବେଶୀ ଲେଟ୍ କରିବିନି। ତ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ଏସବୁ ଆଗେ କିଛି ରୋଡ଼ ଫୋଡ଼ ନଥିଲା, ରୋଡ଼ ପଡ଼ୁ ଏବେ ପଡ଼ିକି ପୁରା ରେଡ଼ି କରିଦେଲେଣି। କେମିତି ଭିଉ ଦେଖାଯାଉଛି ତ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ତ ମୁଁ ଘରକୁ ପଳେଇବି ଏବେ। ଯାଇକି ରୋଷେଇ ବି କରିବାକୁ ପଡ଼ିବ। କାଲି ଫାଷ୍ଟ କମ୍ପାନୀ ବି ଯିବାକୁ ପଡ଼ୁଛି। ତ ଏମିତି ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତ କମେଣ୍ଟ ବି କରନ୍ତୁ। ତ ଆଗକୁ କିଛି ନୂଆ କଣ୍ଟେଣ୍ଟ ଆଣିବାକୁ ମୁଁ ଚେଷ୍ଟା କରିବି। ତ ଏ ଲାଇଟ୍ ଯାହା ତ ଲାଗିନି ରୋଡ଼ରେ, ତ ତାର ସେ ସବୁ ଲାଗିଯାଇଛି। ସାଙ୍ଗମାନେ, ଯେହେତୁ ରୋଡ଼ରେ ଗାଡ଼ି ଫାଡ଼ି ବହୁତ ଚାଲୁଛି, ତ ମୁଁ ଭିଡ଼ିଓଟା ଗୋଟେ ବନ୍ଦ କରିଦେଉଛି। ତ ମୁଁ ଯେତେବେଳେ ସେ ଆଗକୁ ଯିବି, ସେଇଟା ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି। ତ ସେଇଠୁ ଗୋଟେ ବି ମଶାଣି ଅଛି, ସେଇଠୁ ସେମିତି ମୋ ଘରକୁ ପଳେଇବି। ଦେଖନ୍ତୁ, ଏ ପୁରା ଏରିଆଟାକୁ ପୁରା ଜାଲି ଗେଟ୍ରେ ପୁରା କଭର୍ କରିଛନ୍ତି। ତ ସେପଟେ ମୁଁ ଆସିଲି, ଏବେ ଏଇପଟେ ମୋ ଘରକୁ ପଳେଇ। ତ ଆପଣମାନେ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ସନ୍ଧ୍ୟାବେଳର ଭିଉଟା ମସ୍ତ ଦେଖାଯାଉଛି। ତ ଯେହେତୁ ଏଇଠି ଗୋଟେ ମଶାଣି ବି ଅଛି, ତ ରାତିରେ ବହୁତ ସମୟ ରହିବା ବି ଭଲ ନୁହଁ। ତ ଆପଣ ଦେଖିପାରୁଥିବେ ମଶାଣି, ଏଠି ଧୂଆଁ ବି ବାହାରୁଛି, ଲାଗୁଛି ରିସେଣ୍ଟ କାହାକୁ ଗୋଟେ ପୋଡ଼ା ଯାଉଛି ବୋଧେ। ତ ଏପଟେ ମୁଁ ରାଉଣ୍ଡ ମାରି ପଳେଇ ଆସିଲିଣି। ତ ଆପଣମାନଙ୍କୁ ଦେଖେଇଦେବି ମଶାଣିଟା ଆଉ ଗୋଟେ କବରସ୍ଥାନଟା, ଯେଉଁଟାକି ମରିବା ଲୋକ ନୁହଁ, ଆମର ତ ହିନ୍ଦୁ ଲୋକମାନଙ୍କୁ ଏଇଠି ପୋଡ଼ା ଯାଉଛି। ତ ଆଉ ଗୋଟେ ଗୋଟେ ଜାଗା ଗୋଟେ ବେଶ ପୋଡ଼ା ଯାଉଛି ଏଠି। ଦେଖନ୍ତୁ, ମଶାଣିଟା ପୋଡ଼ା ଚାଲିଛି ଦେଖନ୍ତୁ। ତ ଯଦି ଏଠି ରାତିରେ ରହିବ, ରାତିରେ ଆସିକି ଯଦି ଏଭଳିଆ ରହିବ, ତ ବହୁତ ଭୟଙ୍କର ହେଇଯିବ। ଏଠି ମଶାଣି ଆଉ ପାଖରେ କବରସ୍ଥାନ ଦେଖନ୍ତୁ। ତ ସନ୍ଧ୍ୟା ହେଇଗଲା ପରେ କେହି ରୁହନ୍ତିନି ଏଠି। ଆଉ କେତେ ବଢ଼ିଆ ଦେଖାଯାଉଛି। ତ ମୋ ପଛପଟେ ଦେଖିପାରୁଥିବେ ମଶାଣିଟା ଅଛି, ତ ପୋଡ଼ା ଚାଲିଛି ଏଠି। ତ ବେଶୀ ସମୟ ଏଠି ରହିବାନି, ଆଉ ସନ୍ଧ୍ୟା ବି ହେଇଗଲାଣି। ତ ଏଇଠୁ ମୁଁ ସେଇପଟ ଦେଇକି ଆସିଥିଲି, ସେଇପଟ ସେପଟେ ଏମିତି ବୁଲି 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 ପୁରୀ ସେଇଠୁ ଏଇପଟେ ଆସିଲି। ଏଇଟା ତ ମଶାଣି ଦେଖିପାରୁଥିବେ, ଧୂଆଁ ବାହାରୁଛି ପୁରା। ତ ପ୍ରଥମେ ଏଇଠି ଏତିକି ଏ ଯାଏଁ ଆସିବା ପାଇଁ ରାସ୍ତା ନଥିଲା, ଏବେ ପୁରା ଏଇଠି ଗୋଟେ ବାଉଣ୍ଡ୍ରି ବନେଇ ଦେଇଛନ୍ତି। ବହୁତ ବଢ଼ିଆ ସନ୍ଧ୍ୟାବେଳେ। ଆଉ ତ ମୋ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ମୋତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର ବି କରନ୍ତୁ।